ଚହଟା ଶିଶୁ ମନ୍ଦିର କଟକରୁ ସିଧାସଳଖ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଚନ୍ଦ୍ର ପାଖରେ ଚନ୍ଦ୍ରରେ ପାଦ ଥାପିବା ପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ସମୟ ଯେତେ ବଢୁଛି ଉତ୍କଣ୍ଠା, ଆଗ୍ରହ ସେତେ ଅଧିକ ଉତ୍ସାହ ବଢିବାକୁ ଲାଗୁଛି। ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି ସେଠି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହକୁ କେମିତି ଦେଖୁଛନ୍ତି ଆପଣ ଏବଂ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆପଣ କହିବେ ସାରା ଦେଶ ବର୍ତ୍ତମାନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଚନ୍ଦ୍ରୟାନ-୩କୁ ନେଇକି, କାରଣ ଆପଣ ଜାଣିଛନ୍ତି ଦେଶ ଏକ ହେଇଛି ଏବଂ ସମସ୍ତଙ୍କର ନଜର ସେଇ ଚନ୍ଦ୍ରୟାନ-୩ ଉପରେ ରହିଛି ଯେ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ, ଭାରତର ଯାହା ଆଶା ରହିଛି, ଯାହା ଆକାଂକ୍ଷା ରହିଛି, ତାହା କିଭଳି ଭାବରେ ପୂରଣ ହେବ। ଆମେ ଏବେ ଚହଟା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅଛୁ। ଛାତ୍ରଛାତ୍ରୀମାନେ ଦେଖନ୍ତୁ ଗୋଟେ ଡେମୋ ବିକଶିତ କରିଛନ୍ତି ଚନ୍ଦ୍ରୟାନ-୩ର ଏବଂ ବିଶେଷ କରିକି ବହୁତ ସମୟ ପରିଶ୍ରମ କରିକି ଏଇ ଡେମୋଟିକୁ ସେମାନେ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କିଭଳି ଭାବରେ ସଫଳ ହେବ, ତାକୁ ନେଇକି ସେମାନେ ବେଶ ଆଶାବାଦୀ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ମଧ୍ୟ ଚହଟା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କର। ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ଡେମୋ ଆପଣ ତିଆରି କରିଛନ୍ତି, ଆଜି ତାର ଶେଷ ଏବଂ ଆଉ କିଛି କ୍ଷଣର ଅପେକ୍ଷା, ଆପଣଙ୍କ ମନରେ କେତେ ଉତ୍ସାହ ରହିଛି ଆଉ କେତେ ଆପଣ ଆଶାବାଦୀ ଅଛନ୍ତି ସଫଳ ଲ୍ୟାଣ୍ଡିଂ କରି?
ଯେହେତୁ ଆମର ଚନ୍ଦ୍ରଯାନ-2ଟି ଫେଲ୍ ହେଇଯାଇଥିଲା, ତେଣୁ ଆମର ପୁଣି ଥରେ ଆଉଥରେ ଆମେ ଚନ୍ଦ୍ରୟାନ-୩କୁ ଛାଡ଼ିଛୁ, ଯାହାର ଆମର ଉଦ୍ଦେଶ୍ୟ ପୁଣି ସେ ଏକା ରହିଛି। ସିଏ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ, ସାଉଥ ପୋଲରେ ସିଏ ଲ୍ୟାଣ୍ଡିଂ କରିବ ଆଉ ଆମକୁ ସେଠାକାର ବିଭିନ୍ନ ତଥ୍ୟ ଆମକୁ ଯୋଗାଇ ଦେବ। ସେଠି ଭୂମିକମ୍ପ, ସେଠି ଜଳର ଅବସ୍ଥିତି, ସେଠିକାର ଖଣିଜ ଦ୍ରବ୍ୟ, ସେଠିକାର ପାଣିପାଗ ସବୁ ବିଷୟରେ ଆମକୁ ଖବର ଦେବ। ଆଉ ଯେହେତୁ ପୁରୁଣା ଫେଲ୍ ହେଇଯାଇଥିଲା, ତେଣୁ ଆମେ ବହୁତ ଏଥିରୁ କିଛି ଶିକ୍ଷା ପାଇ ସେଇ ଶିକ୍ଷାରୁ ନେଇକି ଆମେ ପୁଣି ଥରେ ଆଉ ଥରେ ଚନ୍ଦ୍ରୟାନ-୩କୁ ଆଉ ଥରେ ଡିଜାଇନ କରିଛୁ। ସେଇଥିପାଇଁ ଗତକାଲି ଇସ୍ରୋ ପ୍ରମୁଖ ଏସ୍ ସୋମନାଥ ବି କହିଲେ, ଯଦି ଆମର ଚନ୍ଦ୍ରୟାନ-୩ର ଚାରୋଟି ଇଞ୍ଜିନରୁ ଦୁଇଟି ବି ଖରାପ ହେଇଯାଏ ଏବଂ ସେଠିକାର ତାର ଗୋଟେ ଲେଗ୍ ବି ଡେଷ୍ଟ୍ରୟ ହେଇଯାଏ, ତଥାପି ଆମ ଚନ୍ଦ୍ରଯାନ ସେଫଲି ଲ୍ୟାଣ୍ଡିଂ କରିବ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯୋଉ ପ୍ରୋଜେକ୍ଟ କେତେ ଦିନ ଲାଗିଥିଲା ତିଆରି କରିବାକୁ?
ଏଇଟା ଆମକୁ ବନେଇବାକୁ ତଥାପି 3 ଦିନ ପାଖାପାଖି ଲାଗିଯାଇଥିଲା ଏଇଟାକୁ ବନେଇବାକୁ, ପୁରା ମଡେଲଟା। ଆକ୍ଚୁଆଲି ଏଇଟା ଆମେ ବନେଇଥିଲୁ ଆମର ଚନ୍ଦ୍ରୟାନ-୩କୁ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ ଯେ ଚନ୍ଦ୍ରୟାନ-୨ର ଫେଲ୍ ପରେ ସମସ୍ତ ଭାରତୀୟ ମାନେ ଏଇଆ ଥିଲା ଯେ ଆମର ଫେଲ୍ ହେଇଗଲା, କ'ଣ କରିବା। ତ ଇସ୍ରୋର ସମସ୍ତ ଯେତେ ଆମର ବୈଜ୍ଞାନିକ ମାନେ ରହିଲେ, ଯେତେ କର୍ମଚାରୀ ମାନେ ରହିଲେ, ତ ସେମାନେ ସେଇ ଯୋଉ ଭୁଲରୁ କିଛି ନୂଆ ଶିକ୍ଷା ଗ୍ରହଣ କରି ଆଉ ଗୋଟେ ନୂଆ ପ୍ରକାର ମଡେଲ ବନେଇଛନ୍ତି, ଯାହାଦ୍ୱାରା କି ଆମେ ଆଉ ଥରେ ସକ୍ସେସ୍ ହେବାକୁ ଆଉ କିଛି କ୍ଷଣ ଭିତରେ ନିଶ୍ଚୟ ହେବା।
କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଏଇ ଡେମୋକୁ ନେଇକି ସେମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, ଏଇ ଯୋଉ ଡେମୋ ରହିଛି, ଏ ଡେମୋର କ'ଣ ସ୍ପେଶାଲିଟି ରହିଛି?
ଏଇ ଡେମୋରେ ନା ଆମର ଚନ୍ଦ୍ରୟାନ-୨ରେ 5ଟା ଥ୍ରଷ୍ଟର ଲାଗିଥିଲା, ବଟ୍ ଏଇ ଡେମୋରେ 4ଟା ଥ୍ରଷ୍ଟର ଲାଗିଛି। ଆଉ ଚନ୍ଦ୍ରୟାନ-୨ ଠାରୁ ୟାର ଏକ୍ସପେନ୍ସ ବି ବହୁତ କମ୍। ଏଇଟା 615 କ୍ରୋଡ଼ ଜମା ନେଇଛି ଆଉ ଆମ ଚନ୍ଦ୍ରୟାନ-୨ଟା ପଡ଼ିଥିଲା 9,978 କ୍ରୋଡ଼ ଆମର ପଡ଼ିଥିଲା, ଯୋଉଟାକି ବହୁତ ହାଇ ରେଟ୍ରେ। ଆଉ ଏଇଥର ଆମେ ଫର୍ଷ୍ଟ ଟାଇମ୍ ପାଇଁ ସାଉଥ ପୋଲରେ ଲ୍ୟାଣ୍ଡିଂ କରିବାକୁ ଯାଉଛନ୍ତି, ଯୋଉଟାକି ଗୋଟେ ନୂଆ ଏକ୍ସପେରିମେଣ୍ଟ ହବ। ଆମେ ସବୁବେଳେ ନର୍ଥ ପୋଲରେ ଲ୍ୟାଣ୍ଡିଂ କରିବାକୁ ଯାଉଥିଲେ, ବଟ୍ ଏଥର ଆମେ ସାଉଥ ପୋଲକୁ ଧରିଛନ୍ତି ଲ୍ୟାଣ୍ଡିଂ କରିବା ପାଇଁ। ଆଉ ଏଥର ବହୁତ ସାରା ନୂଆ ନୂଆ ଜିନିଷ ଚେଞ୍ଜେସ୍ ବି ହେଇଛି ଆଉ ଫୁଏଲ୍ ବି ତାର ଅଧିକ ଦିଆଯାଇଛି, ସବୁ ଡାଇରେକ୍ସନ ବି ସେଇ ହିସାବରେ ଲଗାଯାଇଛି ଆଉ ଅଟୋମେଟିକ୍ ଏମିତି ଲ୍ୟାଣ୍ଡର ବି ଲଗାଯାଇଛି, ଯୋଉଟାକି ସ୍ମୁଥ ଲ୍ୟାଣ୍ଡିଂ କରିପାରିବ। ତାର ଏରିଆ ୱାଇଜ୍ ବି ସେ ବହୁତ ଭଲ ଏରିଆ ବି ଆମେ ଆକ୍ୱାର କରିଛନ୍ତି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇ ଯୋଉ ସ୍ପେଶାଲିଟି ରହିଛି ଏଇ ଚନ୍ଦ୍ରୟାନ-୩ର, ବିଶେଷ କରିକି ଆଜି ଦେଶ ଏକ ହେଇଛି, ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ ସଫଳ ଲ୍ୟାଣ୍ଡିଂ ହେବ, ୟା ଉପରେ କ'ଣ ଧାରଣା ରହିଛି ଆଉ ବିଶେଷ କରିକି ଆମ ଦେଶ କେତେ ଆଗେଇବ?
ଏଇଟା ପ୍ରଥମ ଥର ପାଇଁ ଆମର ଏଇ ଯେଉଁ ଚନ୍ଦ୍ରଯାନ-୩ଟା ଛଡ଼ା ହେଇଛି ମୁନ୍ ସର୍ଫେସ୍କୁ, ପ୍ରଥମ ଥର ପାଇଁ ସାଉଥ ପୋଲରେ ଛଡ଼ା ହେଇଛି। ଏଇଟା ଯଦି ଆମର 5ଟା 47 ଭିତରେ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋର ଅଧ୍ୟକ୍ଷ କହିଛନ୍ତି। ଏଇଟା ଯଦି ଆମର ସେଫଲି ଲ୍ୟାଣ୍ଡିଂ କଲା, ତାହେଲେ ଆମର ଏଇଟା ଆମ ଦେଶ ପାଇଁ ବହୁତ ବଡ଼ ଗର୍ବର କଥା ହେବ। ଏଥିରେ ଏଥରକ ଚନ୍ଦ୍ରଯାନ-୨ର ଫେଲୁଅରକୁ ଦେଖାଯାଇ ଏଥିରେ ମାନେ ଏଇ ଯେଉଁ ଚନ୍ଦ୍ରଯାନ-୩ଟା ବନାଯାଇଛି, ତାକୁ ବହୁତ ଡେଭଲପିଂ ଷ୍ଟେଜରେ ବନାଯାଇଛି, ବହୁତ ଡେଭଲପ ହେଇକିନା ତାକୁ ବନାଯାଇଛି। ଏଥିରେ ଚାରୋଟି ଥ୍ରଷ୍ଟର ଲାଗିଛି, ଯିଏ ତାକୁ ମାନେ ସ୍ମୁଥ ଲ୍ୟାଣ୍ଡିଂ କରିବାରେ ସାହାଯ୍ୟ କରିବ। ଆଉ ଅଟୋମେଟିକ୍ ଲ୍ୟାଣ୍ଡର ଲାଗିଛି। ଧର ମାନେ ଆମର ଇସ୍ରୋ ପକ୍ଷରୁ ଯଦି କିଛି ଯାଇପାରୁନି, କନେକ୍ସନ ହେଇପାରୁନି, ତାହେଲେ ଯେଉଁ ଅଟୋମେଟିକ୍ ଲ୍ୟାଣ୍ଡର ଲାଗିଛି, ତ ସେଥିପ୍ରତି କ'ଣ ହେବ ନା ସିଏ ତାର ନିଜ ଏରିଆ, କେଉଁ ଏରିଆରେ ଲ୍ୟାଣ୍ଡିଂ କଲେ ସ୍ମୁଥ ଲ୍ୟାଣ୍ଡିଂ ହେବ, ସେ ନିଜ ଏରିଆ ଚୁଜ୍ କରିକିନା ସେ ବହୁତ ମାନେ ସ୍ମୁଥଲି ଲ୍ୟାଣ୍ଡିଂ କରିପାରିବ। ଆଉ ତା ଦେହରେ ସେନ୍ସର ଲାଗିଛି, କିଛି ବି ସେନ୍ସର ଆ ଦେହରେ ଖରାପ ହେଲେ ବି ତାର ମାନେ ଲ୍ୟାଣ୍ଡିଂ ପ୍ରତି କୌଣସି ପ୍ରଭାବ ପଡ଼ିବନି। ତାପରେ ବହୁତ ସ୍ମୁଥଲି ଲ୍ୟାଣ୍ଡିଂ କରିବ। ଆଉ ଏଥର ତାଙ୍କୁ ଅଧିକ ଫୁଏଲ୍ ଦିଆଯାଇଛି, ଯାହାଫଳରେ କି ଫୁଏଲ୍ ବି ସରିଗଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ତାକୁ ଭଲରେ ଲ୍ୟାଣ୍ଡିଂ କରିପାରିବ, ଭଲରେ ଫୁଏଲ୍ ଦିଆଯାଇଛି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବିଶେଷ କରି ଆଜିର ଏହି ସଫଳତା ନେଇ ୟା ଉପରେ ଜ୍ଞାନ ଆହରଣ କରିଥିଲେ ଛାତ୍ରଛାତ୍ରୀ, କେତେ ଆପଣଙ୍କ ପାଇଁ ଉପାଦେୟ ହେଇପାରିବ ଚନ୍ଦ୍ରଯାନ 3?
ଚନ୍ଦ୍ରାୟନ-3 ଏଇଥିପାଇଁ ଛଡ଼ା ହେଇଛି ଯେ କାରଣ ସେଥିରେ ଯେଉଁ ଏକ୍ସପେରିମେଣ୍ଟ କରାହବ ସେ ହିଲିୟମ୍ 3 ଆଣିବ, ଯେଉଁଟାକି ଆମର ଇଲେକ୍ଟ୍ରିସିଟି କ୍ଷେତ୍ରରେ ନ୍ୟୁକ୍ଲିୟର ରିଆକ୍ଟର ଭାବରେ ବହୁତ ଭଲସେ ତାକୁ ୟୁଜ୍ କରାଯାଇପାରିବ। ବଡ଼ ବଡ଼ କ୍ଷେତ୍ରରେ ଏସି ଲଗେଇବା, ବହୁତ ମେଡ଼ିସିନ କ୍ଷେତ୍ରରେ ବି ବହୁତ ୟୁଜ୍ କରାଯାଇପାରିବ, ଯେଉଁଟାକି ଆମ ପାଇଁ ବହୁତ ଲାଭଦାୟକ ହେବ। ଆଉ ନର୍ଥ ପୋଲରେ କେହି କେବେ କରିନଥିଲେ, ତ ବହୁତ ରେକର୍ଡ।
ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଚନ୍ଦ୍ରଯାନ-3 କେବଳ ଦେଶବାସୀଙ୍କ ପାଇଁ ନୁହେଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ମାନେ ମଧ୍ୟରେ ବେଶ ଆଗ୍ରହ ଉତ୍ସାହ ରହିଛି ଏବଂ କିଛି ବିଶେଷ ଭାବରେ ସେମାନଙ୍କ ମଧ୍ୟ ଅଭିଜ୍ଞତା ଏବଂ କିଛି ବିଶେଷ ଭାବେ ଶିକ୍ଷା ମଧ୍ୟ ମିଳୁଛି ଚନ୍ଦ୍ରଯାନ 3।
ନିଶ୍ଚିତ ଭାବରେ ପିଲାମାନଙ୍କ ବିଷୟରେ ଆପଣ ଆଲୋଚନା କରୁଥିଲେ ପିଲାମାନଙ୍କ ସହ ଏବଂ ଚନ୍ଦ୍ରୟାନକୁ ନେଇକି ସେମାନଙ୍କର ଉତ୍କଣ୍ଠା କେତେ ରହିଛି ଏବଂ ଏଥରକ ଚନ୍ଦ୍ରାୟନ-୩ରେ କଣ କଣ ପରିବର୍ତ୍ତନ କରାଯାଇଛି, କିଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି ସେ ବାବଦରେ ମଧ୍ୟ ପିଲାଙ୍କର ବେଶ ଅଭିଜ୍ଞତା ରହିଛି ଏବଂ ସେ ବାବଦରେ ମଧ୍ୟ ପିଲାମାନେ କହୁଥିଲେ ବାବଦରେ ଏବଂ ବେଶ ଆଶାବାଦୀ ସମସ୍ତେ ରହିଛନ୍ତି ଚନ୍ଦ୍ରାୟନ-୩ର ସଫ୍ଟ ଲ୍ୟାଣ୍ଡିଂକୁ ନେଇ। ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।